ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଆଜି ଆମେ ଆଲୋଚନା କରିବା ଛଟ୍ ପୂଜା କିପରି ଆରମ୍ଭ ହୋଇଥିଲା ଓ ତା'ର ପୂଜା ବିଧି କଥା, ତା'ର ପୌରାଣିକ ଆଖ୍ୟାନ ମଧ୍ୟ ଆମେ ଆଲୋଚନା କରିବା। ପ୍ରତିବର୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରୁ ସପ୍ତମୀ ତିଥି ଯାଏଁ ଛଟ୍ ପୂଜା ପାଳନ କରାଯାଏ। ଏହି ସମୟରେ ସୂର୍ଯ୍ୟଦେବ ଓ 6 ଜଣ ମାତାଙ୍କର ପୂଜା ଉପାସନା କରାଯାଏ। ଛଟ୍ ପର୍ବ ବିଶେଷ କରି ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶର ଅନେକ ରାଜ୍ୟରେ ପାଳନ କରାଯାଏ। ଏହି ପର୍ବ ବର୍ଷକରେ ଦୁଇଥର ପାଳନ କରାଯାଇଥାଏ। ଚୈତ୍ର ଶୁକ୍ଳପକ୍ଷ ଷଷ୍ଠୀରେ ପାଳିତ ଛଟ୍ ପର୍ବକୁ ଚୈତି ଛଟ୍ ଓ କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀରେ ପାଳନ ହେଉଥିବା ପର୍ବକୁ କାର୍ତ୍ତିକ ଛଟ୍ କୁହାଯାଏ। ଏହା ପ୍ରଥମ ଦିନ ହେଉଛି ନଖବେ ଓ ଦ୍ୱିତୀୟ ଦିନ ହେଉଛି ଖର୍ନା। ମାନେ ଦେଖନ୍ତୁ, ପ୍ରଥମ ଦିନରେ କ'ଣ କରାଯିବ, ଯେଉଁଟାରେ ଏହାରେ ଦେଖନ୍ତୁ, ଏହି ବର୍ଷ 5 ନଭେମ୍ବରରୁ ଆରମ୍ଭ ହେଉଛି। 5 ନଭେମ୍ବର 2024ରେ ନଖବେ ସହ କାର୍ତ୍ତିକ ଛଟ୍ ପୂଜାର ଆରମ୍ଭ ହୋଇଯାଏ। 6 ନଭେମ୍ବରରେ ଖର୍ନା ହୁଏ, ମାନେ ଖାଇବା। 7 ନଭେମ୍ବରରେ ଛଟ୍ ପୂଜାର ସନ୍ଧ୍ୟା ଅର୍ଘ୍ୟ ଦିଆଯାଏ। 8 ନଭେମ୍ବରରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ଏହାପରେ ବ୍ରତର ପାରଣା ହୁଏ। ସୂର୍ଯ୍ୟ ଓ ଛଅ ମାତାଙ୍କର ଉପାସନା, ଏହି ଉପାସନାର ଏହି ମହାପର୍ବକୁ ନେଇ ଅନେକ ପୌରାଣିକ କଥା ପ୍ରଚଳିତ ହୋଇଛି। ଏହି ପର୍ବକୁ ଦେବୀ ଦ୍ରୌପଦୀଙ୍କ ସହ ମଧ୍ୟ ଯୋଡ଼ି କରି ଦେଖାଯାଏ। ପୌରାଣିକ କଥା ଅନୁସାରେ ଛଟ୍ ପୂଜାର ଆରମ୍ଭ ମହାଭାରତ ସମୟରେ ହୋଇଥିଲା। ସର୍ବପ୍ରଥମେ ସୂର୍ଯ୍ୟପୁତ୍ର କର୍ଣ୍ଣ ସୂର୍ଯ୍ୟଦେବଙ୍କର ପୂଜା ଆରମ୍ଭ କରିଥିଲେ। ସେ ପ୍ରତିଦିନ ଘଣ୍ଟା ଘଣ୍ଟା ଯାଏ ପାଣିରେ ଠିଆ ହୋଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଥିଲେ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ ସେ ମହାନ ଯୋଦ୍ଧା ହୋଇପାରିଥିଲେ। କିଛି କଥାବସ୍ତୁରେ ଦ୍ରୌପଦୀଙ୍କ ସହ ମଧ୍ୟ ଛଟ୍ ପର୍ବକୁ ଯୋଡ଼ାଯାଇଛି। ମାନ୍ୟତା ଯେ ଯେବେ ପାଣ୍ଡବ ଜୁଆରେ ନିଜର ସବୁ ରାଜପାଟ ହାରିଗଲେ, ସେତେବେଳେ ମାତା ଦ୍ରୌପଦୀ ଛଟ୍ ବ୍ରତ ରଖିଥିଲେ। ବ୍ରତର ପୁଣ୍ୟ ଫଳରୁ ପାଣ୍ଡବଙ୍କୁ ନିଜର ରାଜ୍ୟ ପୁଣି ମିଳିଥିଲା। ଏହିପରି ଛଟ୍ ବ୍ରତକୁ ସୁଖ ସମୃଦ୍ଧିଦାୟୀ ଭାବେ ମନେ କରାଯାଇଛି, ମାନେ ପାଳାଯାଏ, ମନେ କରାଯାଏ। ଏହା ବ୍ୟତୀତ ଏହି କଥା ମଧ୍ୟ ପ୍ରଚଳିତ ଅଛି ଯେ ପ୍ରଭୁ ଶ୍ରୀରାମ ଯେବେ ଲଙ୍କାପତି ରାବଣଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ, ତ ରାମ ରାଜ୍ୟର ଦିନ କାର୍ତ୍ତିକ ଶୁକ୍ଳ ଷଷ୍ଠୀରେ ମାତା ସୀତା ଓ ଭଗବାନ ଶ୍ରୀରାମ ଉପବାସ କରିଥିଲେ ଏବଂ ସୂର୍ଯ୍ୟଦେବଙ୍କ ପୂଜା ଅର୍ଚ୍ଚନା କରିଥିଲେ। ସପ୍ତମୀରେ ସୂର୍ଯ୍ୟୋଦୟ ସମୟରେ ଆଉ ଥରେ ପୂଜା ଆରାଧନାରେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପ୍ରାପ୍ତି କରିଥିଲେ। ଛଟ୍ ପୂଜାରେ ଛଅ ମାତା ଓ ସୂର୍ଯ୍ୟଦେବଙ୍କର ପୂଜା ଆରାଧନାର ବଡ଼ ମହତ୍ତ୍ୱ ରହିଛି। ଛଅ ମାତା ସୂର୍ଯ୍ୟଦେବଙ୍କ ଭଉଣୀ। ଏଥିପାଇଁ ଛଅ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ସୂର୍ଯ୍ୟଦେବଙ୍କ ପୂଜା ଅର୍ଚ୍ଚନା କରାଯାଏ। ଏହି ପର୍ବ ଦିନକ ପୂର୍ବରୁ ଘରକୁ ସଫାସୁତୁରା କରାଯାଏ। 4 ଦିନ ଧରି ସାତ୍ତ୍ୱିକ ଭୋଜନ କରାଯାଏ। ପ୍ରଥମ ଦିନ ଖର୍ନା ହୋଇଥାଏ। ଦ୍ୱିତୀୟ ଦିନ ସୂର୍ଯ୍ୟଙ୍କୁ ସନ୍ଧ୍ୟା ଅର୍ଘ୍ୟ ଦିଆଯାଇଥାଏ ଏବଂ ଚତୁର୍ଥ ଦିନ ସକାଳେ ଉଦୟ ସୂର୍ଯ୍ୟଙ୍କୁ ଜଳ ଦିଆଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଛଟ୍ ବ୍ରତ କରିବା ଦ୍ୱାରା ଘରେ ଧନ, ସୁଖ, ସମୃଦ୍ଧି ଓ ପ୍ରସନ୍ନତା ବୃଦ୍ଧି ପାଇଥାଏ। ସନ୍ତାନ ସୁଖର ପ୍ରାପ୍ତ ପାଇଁ ମଧ୍ୟ ଏହି ବ୍ରତ ପାଳନ କରାଯାଇଥାଏ। ଏବେ ଜାଣିବା ଛଟ୍ ପର୍ବ କେଉଁଠି କେଉଁଠି ପାଳନ ହୁଏ। ଏହା ବିହାର, ପୂର୍ବ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ନେପାଳର କିଛି ଅଞ୍ଚଳରେ ମଧ୍ୟ ପାଳିତ ହୁଏ। ବିଶେଷ କରି ମୈଥିଳୀ ପରିବାର ଯେଉଁଠି ରହିଥାନ୍ତି, ସେଇ ହିସାବରେ ପାଳନ ହୁଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଛଟ୍ ଦିନ ସୂର୍ଯ୍ୟଙ୍କ ପୂଜାରେ ଛଟି ମା ଖୁସି ରହିଥାନ୍ତି। ଛଟ୍ର ପ୍ରଥମ ଦିନକୁ ନହେ ଖଇ ଭାବେ ପାଳନ କରାଯାଏ, ଯେଉଁଥିରେ ଘର ସଫା କରିବା, ତାପରେ ଗାଧାଇବା ଏବଂ ଶାକାହାରୀ ଖାଦ୍ୟ ସହିତ ଉପବାସ ଆରମ୍ଭ କରାଯାଏ। ଦ୍ୱିତୀୟ ଦିନରେ ଭକ୍ତମାନେ ଦିନସାରା ଉପବାସ କରିବା ପରେ ସନ୍ଧ୍ୟାରେ ଖାଦ୍ୟ ଖାଆନ୍ତି। ତାପରେ ତୃତୀୟ ଦିନରେ, ଦ୍ୱିତୀୟ ଦିନରେ ଭକ୍ତମାନେ ଦିନସାରା ଉପବାସ କରିବା ପରେ ସନ୍ଧ୍ୟାରେ ଖାଦ୍ୟ ଖାଆନ୍ତି। ଏହାକୁ ଖାନା କୁହାଯାଏ। ତୃତୀୟ ଦିନରେ ଛଟ୍ ପ୍ରସାଦ ତିଆରି ହୋଇଥାଏ। ପ୍ରସାଦ ହେଉଛି ଚାଉଳ ଲଡ଼ୁ ଏବଂ ଫଳ ଭାବରେ ଠେକୁଆ, ମାନେ ମିଠା ଗୋଟେ ପ୍ରକାର ମଧ୍ୟ ଅନ୍ତର୍ଭୁକ୍ତ। ସନ୍ଧ୍ୟାରେ ଅର୍ଘ୍ୟ ଦିଆଯାଏ ଏବଂ ଗୋଟେ ବାଉଁଶ ଟୋକାଇ ସଜାଯାଏ, ଯେଥିରେ ଫଳ ଏସବୁ ରଖାଯାଏ ଏବଂ ପୋଖରୀ କିମ୍ବା ନଦୀ କୂଳରେ ସାମୂହିକ ଭାବରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଚତୁର୍ଥ ଦିନରେ କାର୍ତ୍ତିକ ଶୁକ୍ଳ ସପ୍ତମୀରେ ବଢ଼ୁଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ସାଧାରଣତଃ ମହିଳାମାନେ ଏହି ବ୍ରତ ରଖିଥାନ୍ତି। ପରମ୍ପରା ଅନୁଯାୟୀ ଏହି ପର୍ବରେ କୌଣସି ପୁରୋହିତଙ୍କର ସେତେ ଆବଶ୍ୟକତା ପଡ଼ିନଥାଏ। ବାସ୍ତବରେ ଏହା ପଛରେ ଏକ ବ୍ୟବହାରିକ ସମସ୍ୟା ମଧ୍ୟ ରହିଛି। ସମସ୍ତେ ଗୋଟିଏ ସମୟରେ ଏହି ପର୍ବ ପାଳନ କରନ୍ତି, ତେଣୁ ପୁରୋହିତଙ୍କୁ ଏକାଠି କରିବା ସମ୍ଭବ ହୋଇନଥାଏ। ପ୍ରଥମ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷରେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଏହା ଦୁଇ ପ୍ରକାର ଛଟ୍ ଅଛି। ଏଥିରେ ଛଟି ମାଆଙ୍କୁ ପୂଜା କରାଯାଏ। ମାଆଙ୍କୁ ପିଲାଙ୍କର ପ୍ରତିପୋଷଣ କରିବାର ଦେବୀ ବୋଲି ବିବେଚନା କରାଯାଏ। ସମଗ୍ର ଦେଶରେ ଛଟି ମାଆଙ୍କ ପୂଜାର ଏକ ମହାନ ମହାନ ପରମ୍ପରା ଅଛି। ସପ୍ତମ ଦିନରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସୂର୍ଯ୍ୟଙ୍କୁ ସ୍ୱାସ୍ଥ୍ୟର ଦେବତା ବୋଲି ବିବେଚନା କରାଯାଏ, ଅର୍ଥାତ୍ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୂଜା କରାଯାଏ। ଏହି ଦୁଇ ପର୍ବ ପରସ୍ପର ସହିତ ଜଡ଼ିତ ହୋଇ ଏକାଠି ହୁଏ।
ଏଠି ସେଇ ଛୋଟି ମାୟା, ଯିଏ ଏକ ସନ୍ତାନ ଜନ୍ମର ଷଷ୍ଠ ଦିନରେ ଅନେକ ପରମ୍ପରାରେ ପୂଜା କରାଯାଏ। ଷଷ୍ଠୀ ମାତାକୁ ଛୋଟି ମାୟା ବୋଲି କୁହାଯାଏ। ବିଶ୍ୱାସ ଅନୁଯାୟୀ ଛୋଟି ମାୟା କାର୍ତ୍ତିକେୟଙ୍କୁ କ୍ଷୀର ଖାଇବାକୁ ଦେଇଥିଲେ ଏବଂ ତାଙ୍କୁ ବଢ଼ାଇଥିଲେ। ଏହି ପର୍ବ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଷଷ୍ଠୀ ଏବଂ ସପ୍ତମୀ ତିଥିରେ ଜେନେରାଲି ପାଳନ କରାଯାଇଥାଏ। ଅର୍ଥାତ୍ ଏହା ବିହାର ଏବଂ ଆଖପାଖ ପଡ଼ୋଶୀ ଅଞ୍ଚଳରେ ମଧ୍ୟ ପାଳନ କରାଯାଇଥାଏ। ସୂର୍ଯ୍ୟ ମାନେ ଆପଣ ଜାଣିଛନ୍ତି, ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଦେବତା ବୋଲି ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ଲୋକମାନେ ଗଙ୍ଗାରେ ଗାଧୋଇ ସୂର୍ଯ୍ୟଙ୍କୁ ପୂଜା କରି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରନ୍ତି। ଏହା ରହିଲା ଆମର ଛଟ୍ ପର୍ବର କଥା। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ।